ଅର୍ପିତା ଏତେ ଟଙ୍କା କୋଉଠୁ ଆଣିଲେ କହୁନାହାନ୍ତି କାହିଁକି? ଆହୁରି ଗୁପ୍ତ ଏକାଉଣ୍ଟ ରହିଛି ଅର୍ପିତାଙ୍କର। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ହ୍ୟୁମେନଙ୍କ କଥା, ଯିଏକି ମାସକୁ ଇନକମ୍ କରୁଥିଲେ 1 କୋଟି। 10ଟି ଗୀତ ଗାଉଥିଲେ, ଗୋଟେ ଗୀତକୁ 12ରୁ 15 ହଜାର ଟଙ୍କା ନେଉଥିଲେ। ଆପଣ ହିସାବ କରନ୍ତୁ ଯେ ପର୍ ଡେ 10ରୁ 12ଟି ଗୀତ ହେଲେ ମାସକୁ କେତେ ହେଲା? ମାସରେ ମିନିମମ୍ 15ଟା ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, 15ରୁ ଉର୍ଦ୍ଧ୍ୱ। ଗୋଟିଏ ପ୍ରୋଗ୍ରାମର ଥିଲା 2.5ରୁ 3 ଲକ୍ଷ, 3ରୁ 3.5 ଲକ୍ଷ, ଏମିତି ପ୍ରୋଗ୍ରାମ୍ ଥିଲା। ଭାବି ଦିଅନ୍ତୁ ଯେ ମାସକୁ କେତେ ଟଙ୍କା ରୋଜଗାର କରୁଥିଲେ ହ୍ୟୁମେନ୍, ଆଉ ସେ ଟଙ୍କା କୁଆଡ଼େ ଯାଉଥିଲା, ସେ ଟଙ୍କା କ'ଣ ହେଉଥିଲା? କେବଳ ଗୋଟିଏ ମାତ୍ର ସମ୍ବଳ ଥିଲା ତାଙ୍କ ପାଖରେ, ଗୋଟେ ଫର୍ଚୁନର କାର୍। ଆଉ ସେ ଫର୍ଚୁନର କାର୍ ବ୍ୟତୀତ ସେ ବି ଥିଲା ଲୋନ୍ରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ କଥା, ଯେଉଁ କଥା କି ଆଜିକୁ 2 ମାସ 3 ମାସ ହେଲା, ଯେଉଁ କଥା କି ଘାଣ୍ଟି ସନ୍ତୁଳି ହେଉଛେ। ଦର୍ଶକ ବନ୍ଧୁ, କଥା କେବେ ସରେ ନା, କିନ୍ତୁ ନ୍ୟାୟ ସବୁବେଳେ ମିଳିବା ଦରକାର। ପ୍ରତିଟି ସମୟରେ, ପ୍ରତି ମୁହୂର୍ତ୍ତରେ ସମସ୍ତେ ନ୍ୟାୟବାନ ହେବା ଦରକାର। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅର୍ପିତା, ଯିଏକି ନାଲି କାର୍ ଚଢ଼ୁଥିଲେ, କୋଠାବାଟି ନେଇଛନ୍ତି, ହୀରା ମୁଦି ନେଇଛନ୍ତି, ବଡ଼ ବଡ଼ ଦାମୀ ନାମୀ ହୋଟେଲରେ ଖାଇଛନ୍ତି, ତାପରେ ବିରାଟ ଅଟ୍ଟାଳିକା ତିଆରି କରିଛନ୍ତି। ଆଉ ଏଠୁ ପଇସା ଲୁଟି ତାଙ୍କର ଆଉ ଜଣେ ପ୍ରେମିକ ସୋମେଶକୁ ଦେଇଛନ୍ତି। ଆଉ ସୋମେଶ ଯେଉଁ ଟାଇପ୍ରେ ଷ୍ଟୁଡ଼ିଓ କରିଛି, ସେ ପ୍ରକାର ଷ୍ଟୁଡ଼ିଓ ଓଡ଼ିଶାରେ ନାହିଁ କହିଲେ ଚଳେ। 4 ମାହଲା କୋଠା, ଗୋଟେ ଗୋଟେ ମାଇକ୍ରୋଫୋନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲାଗିଛି, କୋଟି କୋଟି ଟଙ୍କା ଷ୍ଟୁଡ଼ିଓରେ ଖର୍ଚ୍ଚ ହେଇଛି। ଏତେ ପଇସା ଏତେ କମ୍ ଦିନ ଭିତରେ କେମିତି ରୋଜଗାର କଲେ, ଏ ବି ଗୋଟେ ବଡ଼ କଥା। ଏ କଥା ଦର୍ଶକ ବନ୍ଧୁ ଆପଣ ଜାଣିବା ଦରକାର ଯେ ଚୋର ଯେତେ ଚୋରି କଲେ ବି ଏମିତି କିଛି ସାବୁତ ଛାଡ଼ିକି ଯାଇଥାଏ, ଆଉ ଯେଉଁ ସାବୁତକୁ ନେଇକି ପୋଲିସ ଧରେ। ଆଉ ଏମାନେ ଏମିତି କିଛି ସାବୁତ ଛାଡ଼ିକି ଯାଇଛନ୍ତି, ଆଉ ଯେଉଁ ସାବୁତକୁ ଧରିକି ପୋଲିସ ବର୍ତ୍ତମାନ ତନାଖନା କରୁଛି। ବହୁତ ଆକାଉଣ୍ଟ ସିଜ୍ କଲାଣି, କୋଟି କୋଟି ଟଙ୍କା ବାହାରୁଛି। ଏ ପଇସା ତମେ କେଉଁଠୁ ଆଣିଲ? ଏ ପଇସା କେଉଁ ସୋର୍ସରୁ ଆସିଲା? ଏତେ ପଇସା କେମିତି ରୋଜଗାର କଲ? କେତେ ଗୀତ ରେକର୍ଡ଼ିଂ କରିଛ? କେତେ ଷ୍ଟେଜ୍ ପ୍ରୋଗ୍ରାମ କରିଛ? ଆଉ କେତେ ହୋଷ୍ଟିଂ କରିଛ? ଏସବୁ କଥାକୁ ବର୍ତ୍ତମାନ ଖୋଳତାଡ଼ କରୁଛି ମର୍କତନଗର ପୋଲିସ କମିଶନର ପୋଲିସ। ପୋଲିସ ନିଶ୍ଚିତ ଭାବରେ ଏ କଥାର ପର୍ଦ୍ଦାଫାଶ କରିବ, ଆଉ ଏ କଥା ସାରା ଓଡ଼ିଶାବାସୀ ଜାଣିବେ ଏମାନେ କି ଉପାୟରେ, କି ଧରଣର ବ୍ଲାକମେଲିଂ କରି ମାରିଦେଲେ ହ୍ୟୁମାନ ସାଗରକୁ। ଦର୍ଶକ ବନ୍ଧୁ, ଏମାନେ ଲୁଟୁଥିଲେ, ଆଉ ଲୁଟିକି ମାରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ହିଁ ଥିଲା ଯେ କି ପ୍ରମାଣ ନଷ୍ଟ କରିବା। Bureau report, grand digital live.